ଛାତ ଉପରର ଭିଉଟା। ସକାଳୁ ସକାଳୁ ଛାତ ଉପରେ କେମିତି ଦେଖାଯାଉଛି, ଜୋରସେ ପବନ ଦେଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. I hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ବହୁତ ଜୋରସେ ବର୍ଷା କାଲି ରାତିରୁ ଲାଗିକି ଥିଲା। ଆଜି ଟିକେ ଏବେ ଟିକେ ବର୍ଷାଟା ନାହିଁ, କିନ୍ତୁ ପବନଟା ବହୁତ ଜୋରସେ ହେଉଛି। ତ ବହୁତ ଭଲ ଲାଗୁଛି ଆଜିର ପାଗଟା, ବହୁତ ମନ ଖୁସି ପୁରା ଲାଗୁଛି। ତ ଆଜି ଖାଲି ଗାଁ କଥା ହିଁ ଆମର ମନେ ପଡ଼ୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କହି ରଖିବି କି ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ନୂଆ ଭିଡ଼ିଓ ଯାହା ବି ଆମେ ପୋଷ୍ଟ କରିବୁ, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗେ ଯାଇକି ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ମୋର ଗୋଟେ ତୁଳସୀ ଗଛ ନୂଆ ଲଗେଇଥିଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି ତୁଳସୀ ଗଛଟା। ବାବା ତାର ଏଠି ଟିଭି ଦେଖିକି ହସି ହସି ପୁରା ତ ସିଏ ଏଇଠି ଶୋଇକି ଟିଭି ଦେଖୁଛି। ପାଗଟାକୁ ସିଏ ଆଜି ବହୁତ ଏନ୍ଜୟ କରୁଛି। ତ ଚାଲନ୍ତୁ ଆମେ ଆମର ରୋଷେଇରେ ଲାଗିବା। ତ ବାବା ତାର ଏଠି ଏନ୍ଜୟ କରୁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ମୋର କିଚେନ୍। ତ ମୁଁ ଏଇଠି ଭାତ ବସେଇ ନେଇଛି, ଭାତ ପାଣି ବସେଇ ଦେଇଛି। ତ ଏଠି ମୁଁ ଚାଉଳକୁ ବି ଧୋଇ ନେଇଛି। ତ ପାଣି ଗରମ ହେଲେ ଚାଉଳକୁ ଢାଳିଦେବା ଆମେ। ଏଠି ମୁଁ ତରକାରୀ ପାଇଁ ଆଳୁ କାଟି ନେଇଛି। ଭାଇନା ତାଙ୍କର ଆଜି ମାଛ ଖାଇବା ପାଇଁ ବହୁତ ଇଚ୍ଛା ହେଲା, ତ ସେ ତାଙ୍କର ମାଛ ନେଇ ଆସିଛନ୍ତି। ଛୁଆର ଆଉ ଭାଇନାଙ୍କର ମିଶିକି ମାଛ ତରକାରୀ ଆଜି କରିଦେଲେ ସେ ତାଙ୍କର ଖାଇବେ। ତ ମୋର ଏଠି ପଖାଳ ଟିକେ ରଖିଦେଇଛି ମୁଁ, ମୋର ଆଜି ପଖାଳ ଖିଆ ହେବ। ଚାଲନ୍ତୁ ସେମାନଙ୍କ ପାଇଁ ମାଛ ତରକାରୀଟା ବନେଇଦେବା। ଏଠି ତେଲ ମୁଁ କରେଇରେ ଗରମ କରିନେଇଛି, ଏବେ ମାଛକୁ ଛାଡ଼ିବା। ମୁଁ ଅଳ୍ପ ଟିକେ ଆଳୁକୁ କାଟି ନେଇଛି।
ଝିଲି, କ'ଣ ଚାଲିଛି ରେ?
ମାଛ କଣ ଚାଲିଛି।
ତମେ ଆଜି ମାଛଟା କରି କ'ଣ କରିବ ଆଜି?
ଝୋଳ କରିଦେବି।
ଝୋଳ କରିଦେବ, ଆଳୁ ପକେଇବନି? ଆଳୁ ପକେଇବନି, ଆମ୍ବୁଲ ଦେଇକି ତାକୁ କର ଆଜି।
ମୁଁ ତ ଆଳୁ କାଟି ନେଇଛି।
କାଟି ନେଇଛ, ରଖିଦିଅ। ଭାବୁଛ ଆଳୁଟା ନଦେଲେ ଆଜି ଭଲ ଲାଗିବ ବୋଧେ। ଦିଅ, ଆଳୁ ପକେଇ କରିଦିଅ। ତମ ହାତର ଆମ୍ବୁଲ ଟେଷ୍ଟଟା ଭାରି ବଢ଼ିଆ ଲାଗେ। ଆଜି ଆମ୍ବୁଲ ଝୋଳଟା କେମିତି ହେଉଛି ଆଜି ଦେ, ଆଜି ଦେଖେଇବ ଟିକେ। ମୋତେ ବହୁତ ନିଦ ଲାଗୁଥିଲା, ମାଛ ପିସ୍ ଦେଖି ଦେଖି ନିଦ ଭାଙ୍ଗିଗଲା। ବର୍ଷା ପାଗକୁ ଟିକେ ନିଦ ଯଦି ହେଲା ତା ସାଙ୍ଗକୁ ଓଃ।
ଏଠି ଆଳୁ ବି ଭଜା ହେଇଗଲା। ତେଲ ଗରମ ହେଇଗଲାଣି। ତେବେ ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏବେ ଟିକେ ଗରମ ମସଲା ପକାଇଦେବା, ଟିକେ ଧନିଆ ପାଉଡ଼ର ପକାଇଦେବା। ଟିକେ ଟମାଟୋ ବି ମୁଁ ପକାଇ ନେଇଛି। ମସଲାଟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିକି ମସଲାଟା ହେଇଗଲେ ତାପରେ ଆମେ ଆଳୁକୁ ଦେଇକି ମସଲାକୁ କଷିକି ଆମ୍ବୁଲ ପକାଇକି ମାଛକୁ ପକାଇଦେବା। ଦେଖନ୍ତୁ କେମିତି ଦେଖାଯାଉଛି ତରକାରୀଟା। ଏବେ ପାଣିକୁ ଦେଇଦେବା। ପାଣି ଦେଇଦେଇଛି।
ଏବେ ଆମ୍ବୁଲକୁ ପକାଇଦେବା। କେବଳ ମାଛ ମୁଣ୍ଡକୁ ପକାଇକି ଫୁଟେଇ ନେବା। ଫୁଟି ସାରିଲା ପରେ ଆମେ ଚେକା ଗୁଡ଼ାକ ପକାଇବା, ନହେଲେ ଫିଟିଯିବ ଚେକା ଗୁଡ଼ା ନା। ତ ମାଛକୁ ମୁଣ୍ଡକୁ ପକାଇକି ଫୁଟେଇ ନେଲେ ତ ତା ବାସ୍ନାଟା ମାଛର ଝୋଳରେ ଆସିଯିବ। ତ ଖାଇଲା ବେଳେ ପଚାରିବା ଭାଇନାକୁ କେମିତି ଲାଗୁଛି ତରକାରୀ। ଏଠି ଆମର ଆମ୍ବୁଲ ତରକାରୀ ପୁରା ରେଡ଼ି, ମାଛ ଆମ୍ବୁଲ ଝୋଳ। ତ କେମିତି ଦେଖାହେଉଛି ଦେଖନ୍ତୁ। ଭାଇନାଙ୍କର ଆଉ ଛୁଆର ଆଜି ତ ପୁରା ଭାତ ଉଡ଼ିଯିବ। ଆଉ ବାବା ଏବେ ଗାଧେଇକି ଆସିଗଲା, ତ ତାର ଗାଧୁଆ ସରିଗଲା, ସିଏ ଏବେ ଭାତ ଫାତ ଖାଇବ। ଭାଇନାଙ୍କ ପାଇଁ ଭାତ ବାଢ଼ି ଦେଇଛି। ତ ଭାତ, ଆମ୍ବ ଆଉ ମାଛ ତରକାରୀ। ତାଙ୍କର ଏଇ ମାଛ ତରକାରୀ ହେଲେ ସେ ଆଉ କିଛି ତରକାରୀ ଖୋଜନ୍ତିନି। ତ ତାଙ୍କର ମାଛ ତରକାରୀ ଆଉ ଭାତ ଆଉ ଆମ୍ବ, ଏତିକି ତାଙ୍କର ହେଲେ ଭାତଟା। ମୁଁ ଆମର ଏବେ ଖିଆପିଆ ସବୁ ସରିଗଲା। ସରିଗଲା ପରେ ମୁଁ ବାସନକୁସନ ସବୁ ଧୋଇ ନେଇଛି, ଧୋଇକି ସବୁ ଷ୍ଟୋର୍ କରିନେଇଛି, କିଚେନ୍କୁ ପୁରା କ୍ଲିନ୍ କରିନେଇଛି। ତ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେବି। ତ ଭଲ ମାନେ ଟିକେ ଥକା ହେଇଗଲାଣି। ତ ବାବା ଜମା ଶୋଉନି, ମୁଁ ତାକୁ ଯଦି ନ ଶୁଏଇବି ତ ସିଏ ଜମା ଶୋଇବନି। ଦେଖନ୍ତୁ, ମୁଁ କିଚେନ୍କୁ ପୁରାପୁରି କ୍ଲିନ୍ କରିନେଇଛି। ତ ଚାଲନ୍ତୁ, ଏବେ ସନ୍ଧ୍ୟା 7ଟା ହେଲାଣି। ତ ମୁଁ ଟିକେ ଚା ବନେଇ ନେଇଛି, ଟିକେ ଚା ପିଇଦେବି। ତ ଚାଲନ୍ତୁ, ଟିକେ ଚା ଟିକେ ପିଇଦେବା। ବାବା ଏଇଠି ପାଠ ଲେଖୁଛି ତାର ଏବେ।
ଆଜିକା ଡିନରରେ ଆମେ ଆଳୁ ଭଜା, ରୁଟି ଆଉ ପିଆଜ ଖାଉଛୁ। ତ ମୁଁ ଆଜି ବନେଇଲା ବେଳେ ଦେଖିପାରିଲିନି, ତ ଅଧା ବି ଏବେ ଆମେ ଖାଇଲୁଣି। ତ ଏବେ ଭିଡ଼ିଓ କଥା ମନେ ପଡ଼ିଲା, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ତ ଦେଖନ୍ତୁ, ଆଜିକା ଡିନର ହେଉଛି ଆଳୁ ଭଜା, ରୁଟି ଆଉ ପିଆଜ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ବାବା, ତୁ ପାପା ପାଖରେ ଶୋଇଛୁ କାହିଁକି? ନା, ପଳେଇଆ ମୋ ପାପା ପାଖକୁ, ମୋ ପାଖକୁ ପଳେଇଆ। କାହିଁକି? ଛୋଛୁର ପିଲାକୁ ଦେଖନ୍ତୁ, ସେ ଦ୍ୱିପହର ପାଖରୁ ଶୋଇନି। ତ ମୁଁ ବହୁତ ଦ୍ୱିପହରେ ଟିକେ ଶୋଇବା ପାଇଁ ଆସିଲି, ମୋତେ ବି ଶୋଇବା ପାଇଁ ଦେଲାନି କି ନିଜେ ବି ଶୋଇଲାନି। ଏବେ ରାତି 11ଟା, 11:30 ହେଲାଣି। ଦେଖନ୍ତୁ କେମିତି ଗଡ଼ି ବୁଲୁଛୁ, ସେ ଜମା ଶୋଉନି। ବାବା, ସେ ଲକେଟଟା କ'ଣ ପାଇଁ ଧରୁଛ ତମେ? ସେଟା କାମୁଡ଼ିବନି ଜମା, ସେଟା ଚେପା ହେଇଯିବ ନା, ଭଲ। ବାବା, ବାବା, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ।
ହାଇ।
ତମ ନାଁ କ'ଣ କହିଦିଅ? ତାପସ ପରିଡ଼ା ତ ବାପାଙ୍କ ନାଁ। ତମ ନାମ କ'ଣ? ଜିଜ୍ଞାଂଶୁ ସାଇ ଜିଜ୍ଞାଂଶୁ ପରିଡ଼ା। ତମେ ତ ଜାଣିଛ, ଦେଖି କୁଲୁ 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 ହଉଛ।
ଦେଖାଅ ଦେଖାଅ।
ତ ଫ୍ରେଣ୍ଡସ୍, ରାତି ଆସିକି 11:30 ପାଖାପାଖି ହେଇଗଲାଣି। ତ ବାବା ତ ଜମା ଶୋଉନି, ଦେଖିପାରୁଥିବେ କେମିତି ହେଉଛି। ତ ତାକୁ ମୋତେ ଶୋଇବା ପାଇଁ ପଡ଼ିବ, କାହିଁକିନା ଆଜି ଶୀଘ୍ର ଶୋଇଲେ ପୁଣି କାଲି ଶୀଘ୍ର ଉଠିବ। କାହିଁକିନା 11:30 ପାଖାପାଖି ହେଇଗଲା। ସିଏ ଆଜି ଦ୍ୱିପହରେ ଜମାରୁ ଶୋଇନି, ତ ତାକୁ ନିଦ ବି ଲାଗି ସାରିବଣି। କେବଳ ସେ ଗୋଟେ ଜୋସ୍ରେ ଖେଳୁଛି। ତ ତାକୁ ମୋତେ ଶୋଇବା ପାଇଁ ପଡ଼ିବ, ନହେଲେ ତା ଦେହ ବି ଖରାପ ହେଇଯିବ। ତ ବ୍ଲଗ୍ଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ। ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।